ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଜି ଏବଂ ଆସନ୍ତାକାଲି ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 7 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଆଉ 16 ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀମାନଙ୍କୁ 3 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 7 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଆଉ 16 ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀମାନଙ୍କୁ 3 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ମଧ୍ୟ ଆମେ ଆଲୋଚନା କରିବା ଏବଂ ଅଧିକ ଅପଡେଟ୍ ନେବା ଯେ କେଉଁ ଜିଲ୍ଲାରେ କେତେ ପରିମାଣର ପ୍ରକୃତରେ ବର୍ଷା ହେବ।
ବର୍ତ୍ତମାନ ଡିପ୍ ଡିପ୍ରେସନ ମାନେ ଗଭୀର ଅବପାତଟି ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ଏଇଟା ପ୍ରାୟ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଗୋପାଳପୁର ଠାରୁ ରହିଛି, ଆଉ 200 କିଲୋମିଟର ଦକ୍ଷିଣରେ ପୁରୀରୁ ରହିଛି, ଆଉ ପାରାଦୀପରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଅଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ରାତିରେ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ରହିବ ମାନେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଷ୍ଟ୍ରଙ୍ଗ ସର୍ଫେସ୍ ୱିଣ୍ଡ, ପବନର ଗତି 40ରୁ 50 କିଲୋମିଟର ପର ଆୱାର ଆଉ ଝଟକା ପବନ 60 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇପାରେ। ପୁରା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପୁରୀ ବି ରେଡ୍ ଆଲର୍ଟରେ ରଖାଯାଇଛି। ଆଉ ପୁରା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟରେ ରଖାଯାଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅର୍ଚ୍ଚନା, ଗଭୀର ଅବପାତ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଲାଗି ରହିଛି, ତ କେଉଁ ଜିଲ୍ଲାକୁ କେତେ ପରିମାଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର ଏବଂ ଏହାରି ଭିତରେ ପୁରା ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି ଅର୍ଚ୍ଚନା?
ଦେଖନ୍ତୁ, ଆଇଏମଡି ତରଫରୁ ଯୋଉ ସୂଚନା ଜାରି କରାଯାଇଛି, ବର୍ତ୍ତମାନ ରାଜ୍ୟର ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଭଳି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ହେବାର ସମ୍ଭାବନା ରହିଛି। ଠିକ ଯଦି ଆପଣଙ୍କୁ ତା ବାଦ ଯଦି ଅନ୍ୟ ଜିଲ୍ଲା କଥା କହିବି, ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏଇ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ଭିତରେ। ଠିକ ସେହିପରି ଯଦି ଆପଣଙ୍କୁ କହିପାରିବି ନର୍ମାଲ ଅର୍ଥାତ୍ ବର୍ଷା ହେବା ନେଇ ସୂଚନା ଯାହା ରହିଛି ଯେ ପ୍ରବଳ ବର୍ଷା ହେବା ନେଇ, ତେବେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼ ଏବଂ କେଉଁଝର ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂର ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଜିଲ୍ଲାଗୁଡ଼ିକରେ ଆଜି ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ, ଯାହା ନେଇ ପାଣିପାଗ ବିଭାଗ ତରଫରୁ ଯୋଉ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ତାହା ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ କୋଉଠି ନା କୋଉଠି ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଗଭୀର ଅବପାତ ରହିଛି ତାହା ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ଏବଂ ତାର ଗତି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ହଉଛି ଏବଂ ତା ପ୍ରଭାବ ଯଦି ଆପଣଙ୍କୁ କହିବି, ଗତକାଲି ରାତିଠାରୁ ହିଁ ଆପଣ ଦେଖିଥିବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବର୍ଷା ଲାଗି ରହିଥିଲା। ଆଜି ବି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବର୍ଷା ଲାଗି ରହିଛି, କିନ୍ତୁ କିଛି କିଛି ସମୟରେ ପାଗରେ ପରିବର୍ତ୍ତନ ହଉଛି, ଖରା ଛାଇ ଦେଖିବାକୁ ମିଳୁଛି ଦିନ ତମାମ ଆଜି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। କିନ୍ତୁ ପାଣିପାଗ ବିଭାଗର ଯୋଉ ଆଲର୍ଟ ରହିଛି, ଯୋଉ ୱାର୍ଣ୍ଣିଂ ଗୁଡ଼ିକ ମୁଁ ଆପଣଙ୍କୁ ଜିଲ୍ଲା ପାଇଁ କହିବି, ଆସନ୍ତା 24 ଘଣ୍ଟା ପାଇଁ ଆପଣଙ୍କୁ କହିପାରିବି ରାଜ୍ୟର ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ ଯୋଉ କଣ୍ଟିନ୍ୟୁଅସ ବର୍ଷା କହିଛି ସେଇଭଳି କଣ୍ଟିନ୍ୟୁଅସ ବର୍ଷା ଲାଗି ରହିବ ନାହିଁ, ଅର୍ଥାତ୍ ବର୍ଷା ହେବ ପୁଣି ପାଗରେ ସାମାନ୍ୟ ପରିବର୍ତ୍ତନ ହେବ, ଏଇଭଳି ସ୍ଥିତି ଦେଖିବାକୁ ମିଳିବ ଉପକୂଳବର୍ତ୍ତୀ ଜିଲ୍ଲାରେ ଏବଂ ତା ସଙ୍ଗେ ସଙ୍ଗେ ଗୁଳୁଗୁଳି ମଧ୍ୟ ସାମାନ୍ୟ ଅନୁଭୂତ ହେବ ଉପକୂଳବର୍ତ୍ତୀ ଜିଲ୍ଲାରେ।
ଖବର ଉପରେ ନଜର ରଖିଥାନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।